ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ ଦୀପାବଳି ଆମେ କେବେ ପାଳନ କରିବା, ଦୀପାବଳିରେ ଦୀପଦାନ କେମିତି କରିବା, ଦୀପଦାନ କରିବାର ମନ୍ତ୍ର କ'ଣ ରହିଛି ଏବଂ ପୟାଶ୍ରାଦ୍ଧ ଆମେ କେବେ କରିବା, ବଡ଼ ବଡ଼ୁଆକୁ ଆମେ କେମିତି ଡାକିବା, ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଏହି ଦୀପାବଳିରେ ଏକ ମହା ଉପାୟ, ଯେଉଁ ଉପାୟକୁ କରିବା ଦ୍ୱାରା ଆମର ଯେଉଁ ଧନ ଆଗମନର ଯେଉଁ ସମସ୍ୟା ରହୁଛି ବା ଉପାର୍ଜନରେ ଯେଉଁ ବାଧା ଆସୁଛି ବା ଇନକମ୍ କଲେ ଯେଉଁ ଆମ ପାଖରେ ଷ୍ଟୋର ହେଇପାରୁନି, ଆମେ ସଞ୍ଚୟ କରିପାରୁନେ, ତାହା ଆମେ କେମିତି ଦୂର କରିବା, ଆଜିର ଟପିକରେ ଆମେ ଡିସ୍କସନ କରିବା। ବହୁତ ବଢିଆ ନଲେଜେବୁଲ ଟପିକ ଅଛି, ଇଣ୍ଟରେଷ୍ଟିଂ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ ମୁଁ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୀପାବଳିର ରାତି ହେଉଛି ଏକ ବିଶେଷ ରାତି। ଏହି ରାତ୍ରି ମାତା ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ, ମାତା ଲକ୍ଷ୍ମୀଙ୍କର କୃପାଲାଭ କରିବା ପାଇଁ, ଘରେ ଧନର ଅଭାବକୁ ଦୂର କରିବା ପାଇଁ, ମାତାଙ୍କୁ ଆମ ଘରେ ଚିରସ୍ଥାୟୀ କରିବା ପାଇଁ ପ୍ରଶସ୍ତ ମାର୍ଗ ଅଟେ। ଏଣୁ ଏହି ଦିନ ଏହି ଉପାୟକୁ ଆମେ ନିଶ୍ଚୟ କରିବା। ଦୀପାବଳି ରାତିରେ ମାଙ୍କର କେଉଁ ଉପାୟକୁ ଆମେ କଲେ ଆମ ଘରେ ଧନର ଅଭାବ ଦୂର ହେବ, ଧନ ଆମ ଘରେ ସଞ୍ଚୟ ହେଇ ରହିବ, କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କର ପୂଜା ଘର ବା ଘରର ଯେକୌଣସି ଶୁଦ୍ଧ ସ୍ଥାନକୁ ଗଙ୍ଗା ଜଳରେ ଆପଣ ଧୋଇ ଦିଅନ୍ତୁ, ପୋଛି ଦିଅନ୍ତୁ ଏବଂ ହଳଦୀ ଗୁଣ୍ଡ କିମ୍ବା ଅରୁଆ ଚାଉଳ ଗୁଣ୍ଡ ଦ୍ୱାରା ଏକ ଅଷ୍ଟଦଳ ପଦ୍ମ ଆପଣ ତିଆରି କରନ୍ତୁ। ସେହି ଅଷ୍ଟଦଳ ପଦ୍ମ ଉପରେ ଏକ ନୂଆ ଲାଲ କପଡ଼ା, ରେଶମୀ କପଡ଼ା ବିଛେଇ ଦିଅନ୍ତୁ। ଯେଉଁ ଅଷ୍ଟଦଳ ପଦ୍ମ ଆପଣ କରିଥିବେ, ସେ ଅଷ୍ଟଦଳ ପଦ୍ମ ଉପରେ ଗୋଟେ ରେଶମୀ ଲାଲ ରଙ୍ଗର କପଡ଼ା ଆପଣ ବିଛେଇ ଦିଅନ୍ତୁ ଏବଂ ଯେଉଁ ହଳଦୀ ଗୁଣ୍ଡ ବା ଅରୁଆ ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଥିବ, ସେ କପଡ଼ା ଉପରେ ଆପଣ ଗୋଟେ ବୃତ୍ତ ଅଙ୍କନ କରନ୍ତୁ। ବୃତ୍ତ ଅଙ୍କନ କରିସାରିବା ପରେ ବୃତ୍ତର ଭିତର ପାଖରେ 8ଟି ବୃତ୍ତ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖନ୍ତୁ ଯେ ଦେଇଛି, ବୃତ୍ତର ଭିତର ପଟେ ଆଉ ଛୋଟ ଛୋଟ 8ଟି ବୃତ୍ତ କରନ୍ତୁ ଏବଂ ବଡ଼ ବୃତ୍ତର ମିଡିଲ ପଏଣ୍ଟରେ ବା କେନ୍ଦ୍ରରେ ଆଉ ଗୋଟିଏ ବୃତ୍ତ କରନ୍ତୁ, ଯେମିତି ଆପଣଙ୍କର ବଡ଼ ବୃତ୍ତ ଭିତରେ 9ଟି ବୃତ୍ତ ଆପଣଙ୍କର ସ୍ଥାନ ପାଉଥିବ। ବୃତ୍ତ ଅଙ୍କନ କରିସାରିବା ପରେ ପ୍ରତ୍ୟେକ ବୃତ୍ତରେ ବା 9ଟି ବୃତ୍ତ ଯୋଉ କୋଠରୀ ଆପଣ କରିଥିବେ, 9ଟି ବୃତ୍ତରେ 9 ପ୍ରକାରର ଶସ୍ୟ ଆମେ ରଖିବା। ପ୍ରଥମ ଯୋଉ ବୃତ୍ତ ଆପଣ କରିଥିବେ, ପ୍ରଥମ ବୃତ୍ତରେ ବୁଟ ଡାଲି, ଦ୍ୱିତୀୟରେ ଆପଣ ଭଙ୍ଗା ଅରୁଆ ଚାଉଳ, ତୃତୀୟରେ ମସୁର ଡାଲି, ଚତୁର୍ଥରେ କଳା ରାଶି, ପଞ୍ଚମରେ ଗୋଟା କଳା ବିରି, 6 ନମ୍ବରରେ ଧଳା ରାଶି, 7 ନମ୍ବରରେ ଗୋଟା ଅରୁଆ ଚାଉଳ, 8 ନମ୍ବରରେ ଗୋଟା ମୁଗ ଏବଂ 9 ନମ୍ବରରେ ଗହମ। ଯେଉଁ 9ଟି ବୃତ୍ତ ଆପଣ କରିଥିବେ, ସେଇ 9ଟି ବୃତ୍ତରେ 9 ପ୍ରକାର ଶସ୍ୟକୁ ଆପଣ ରଖିବେ। 9ଟି ମାଟି ଦୀପରେ ଶୁଦ୍ଧ ଗାଈ ଘିଅ ଦେବେ ଏବଂ କପା ବଳିତା ଦେଇ 9ଟି ଯାକ ବୃତ୍ତରେ 9ଟି ଦୀପକୁ ଆପଣ ରଖିବେ। ତାପରେ 9ଟି ଦୀପ ପାଖରେ 9ଟି ଲାଲ ଗୋଲାପ ଫୁଲକୁ ଆପଣ ରଖିବେ, 9ଟି ଧୂପବତୀ ଲଗେଇବେ। ଏହାପରେ ପଦ୍ମବୀଜ ମାଳାରେ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ସେ ମନ୍ତ୍ରକୁ ଆପଣ ଜପ କରିବେ। ମନ୍ତ୍ରଟି ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖନ୍ତୁ। ଓಂ ଐଂ ହ୍ରିଂ ଶ୍ରୀଂ କ୍ଲିଂ, ଏଇ ମନ୍ତ୍ରକୁ ଆପଣ 11 ମାଳା ଜପ କରିବେ। ଏକ ମାଳା 108 ଥର। ତେଣୁ ଆପଣଙ୍କୁ 11 ମାଳା ଏଇ ମନ୍ତ୍ରକୁ ଜପ କରିବେ। ଦୀପ ଲଗେଇ ସାରିବା ପରେ, ଲାଲ ଗୋଲାପ ଫୁଲ ଦେଇ ସାରିବା ପରେ ଏଇ ମନ୍ତ୍ରକୁ ଆପଣ ପଦ୍ମବୀଜ ମାଳାରେ 11 ମାଳା ଜପ କରିବେ। ମନ୍ତ୍ରଟି ଆଉ ଥରେ କହୁଛି, ଓಂ ଐଂ ହ୍ରିଂ ଶ୍ରୀଂ କ୍ଲିଂ, ଏଇ ମନ୍ତ୍ରକୁ ଆପଣ 11 ମାଳା ଜପ କରିବେ। ଜପ କରିସାରିଲା ପରେ 9 ପ୍ରକାରର ମିଷ୍ଟାନ୍ନ, 9 ପ୍ରକାରର ମିଷ୍ଟାନ୍ନ ଆପଣ ପ୍ରସାଦ ଲଗେଇବେ, ଭୋଗ ଲଗେଇବେ।
ଏବଂ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ପ୍ରଣାମ ପୂର୍ବକ ପ୍ରାର୍ଥନା କରିବେ କି ହେ ମାତା ଅନ୍ନପୂର୍ଣ୍ଣା, ହେ ମାତା ଲକ୍ଷ୍ମୀ, ଆପଣଙ୍କର ଶୁଭ ଆଶୀର୍ବାଦ, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମୋର ଏହି ପୂଜାରେ ଆପଣ ସନ୍ତୁଷ୍ଟ ହୋଇ ଆମ ଘରେ ଚିରସ୍ଥାୟୀ ହୋଇ ରୁହନ୍ତୁ। ଏହାକୁ ଆପଣ ପ୍ରାର୍ଥନା କରିବେ। କରିସାରିଲା ପରେ ଯେଉଁ ପ୍ରସାଦ ଆପଣ ଲଗେଇଥିବେ, ସେ ପ୍ରସାଦକୁ ଆପଣ ଘରର ସମସ୍ତ ସଦସ୍ୟଙ୍କୁ ବାଣ୍ଟି ଦେବେ। ତାପରେ ଦୀପ ଜଳି ସାରିଲା ପରେ ଦୀପକୁ ସେଠୁ ବାହାର କରିଦେବେ। ଯେଉଁ 9ଟି ବୃତ୍ତ ଭିତରେ ଯେଉଁ 9 ପ୍ରକାର ଶସ୍ୟ ଆପଣ ରଖିଥିବେ, ସବୁକୁ ଏକାଠି କରି ଯେଉଁ କପଡ଼ା ଆପଣ ବିଛେଇଥିବେ, ସେଇ କପଡ଼ାରେ ପଦ୍ମବୀଜ ମାଳିକୁ ମଧ୍ୟ ରଖି ଗଣ୍ଠି ପକେଇଦେବେ। ଗଣ୍ଠି ପକେଇ ସାରିଲା ପରେ ଆପଣଙ୍କ ଘରର ରୋଷେଇ ଘରେ, ମନେ ରଖନ୍ତୁ, ରୋଷେଇ ଘରେ ଶୁଦ୍ଧ ସ୍ଥାନରେ ଆପଣ ସେ ପୁଟୁଳିକୁ ରଖିଦେବେ। ଯେଉଁ ଜାଗାରେ ରଖିବେ, ଯେମିତିକି ବାହାର ଲୋକମାନଙ୍କର ଦୃଷ୍ଟି ସେଠି ପଡୁନଥିବ, ଏମିତିକି ଆପଣଙ୍କର ବନ୍ଧୁବାନ୍ଧବ ମଧ୍ୟ ତାଙ୍କର ନଜର ସେଠି ପଡୁନଥିବ। କାହିଁକି ନା ଯଦି ତାଙ୍କର ନଜର ପଡେ, ସେ ଆପଣଙ୍କୁ ପଚାରିବେ ଯେ ସେଠି କଣ ରଖିଛୁ, ତ ଆପଣ ଉତ୍ତର ଦେଇଦେବେ। ତେଣୁ ଯେତେବେଳେ ଆପଣ ଯେକୌଣସି ଉପାୟ କରୁଛନ୍ତି, ଯେକୌଣସି ପ୍ରତିକାର କରୁଛନ୍ତି, କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ କି ମୁଁ ଏହା କରିଛି। ବଟ୍ ଆପଣ ଜଣେଇ ପାରିବେ କି ତୁ ଏହା କର, କିନ୍ତୁ ଆପଣ କେବେ ବି କୁହନ୍ତୁନି କି ମୁଁ ଏ ଉପାୟ କରିଛି ବୋଲି। ତେଣୁ ଆପଣ ସେ ପୁଡ଼ାଟିକୁ ଆପଣଙ୍କ ରୋଷେଇ ଘରେ କୌଣସି ଗୁପ୍ତ ସ୍ଥାନରେ ତାକୁ ଲୁଚେଇ ରଖନ୍ତୁ। ଦେଖିବେ, ଯେଉଁ ଦୀପାବଳିରେ ଆପଣ ଏଇ ମହାଲକ୍ଷ୍ମୀଙ୍କର ଯେଉଁ ଧନପ୍ରାପ୍ତିର ଉପାୟ ଆପଣ କରିଛନ୍ତି, ବର୍ଷ ତମାମ ଏହି ଉପାୟ ଆପଣଙ୍କୁ ଆପଣଙ୍କ ପାଇଁ ବର୍ଷେ ରେଜଲ୍ଟ ଦବ। ଆର ବର୍ଷ ଦୀପାବଳି ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଘରେ କେବେ ବି ଅଭାବ ଅନାଟନ ରହିବନି। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘରେ ଚିରସ୍ଥାୟୀ ହେଇଯିବେ। ଦର୍ଶକ ବନ୍ଧୁ, ପୁଣି ଆର ବର୍ଷକୁ ଆର ଦୀପାବଳିରେ ପୁଣି ଆପଣ ଏମିତି କରିବେ। ଯଦି ଆପଣ ପ୍ରତ୍ୟେକ ଦୀପାବଳିରେ ଏହି ମହା ଉପାୟ କରୁଛନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।